ଭାଇମାନେ, ଜୟ ଜଗନ୍ନାଥ। ମୁଁ ପ୍ରିୟ ଅରବିନ୍ଦ। ତ ଚାଲନ୍ତୁ, ଆଜି ଆମେ ଯିବା ଯେମିତି ଖିଲାମୁଣ୍ଡା ବୁଲି ଯିବା। ତ ଖିଲାମୁଣ୍ଡା ଯେମିତି ମାଙ୍କର ଏବେ ଯଜ୍ଞ ଚାଲିଛି, ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ ଏବେ ଚାଲିଛି, ଯେମିତିକି ଦଶ ଦୁର୍ଗା ମହାମିଳନ। ତ ଦେଖିପାରୁଥିବେ ଯେମିତିକି ବିଶ୍ୱ ଶାନ୍ତି ଚଣ୍ଡୀ ମହାଯଜ୍ଞ ଚାଲିଛି, ଦଶ ଦୁର୍ଗା ମହାମିଳନ। ତ ଚାଲନ୍ତୁ, ଆମେ ଏଠୁ ଏବେ ବୁଲେଇ ନବା। ତ ଯେମିତିକି ଆମର ମା ଖିଲାମୁଣ୍ଡା ବସିଛନ୍ତି। ତ ଆପଣ ତ ଏଇ ମା ଖିଲାମୁଣ୍ଡାଙ୍କ ନାମରେ ଯେମିତି ଗୋଟେ ଗୀତ, ଫେମସ ଗୀତ ଅଛି, ଆପଣମାନେ ଡେଲି ସେଇଟା ଶୁଣୁଥିବେ, ମା ଖିଲାମୁଣ୍ଡା ଠାକୁରାଣୀ। ତ ତାଙ୍କରି ଆଜି ଯଜ୍ଞ ଚାଲିଛି। ଚାଲନ୍ତୁ, ସେଇ ପୀଠକୁ ଯିବା, ସେଠି ଯାଇକି ଆମେ ଦେଖା ହଉଛି ଆଉ କଣ କେମିତି ପଟୁଆରେ କଣ କେମିତି ପ୍ରସେସନ ଆସିଛି। ଚାଲନ୍ତୁ ଏଠି ଭିଡିଓକୁ। ତ ଭାଇମାନେ, ଯେମିତିକି ଆମେ ଏବେ ଆସିଛୁ ହେରି ଯେମିତି ପଙ୍କାଳ ଗ୍ରାମକୁ, ଦେଖିପାରୁଥିବେ। ତ ଦେବୀ ମା ଆମ ପଛରେ ଏବେ ତ ଆସୁଛନ୍ତି ଏବେ ଧୀରେ ଧୀରେ। ତ ବହୁତ ଠାକୁର ଆସୁଛନ୍ତି। ତ ଚାଲନ୍ତୁ ଦେଖିବା, ଯେମିତି ଦଶ ଦେବୀ ଆସିବେ, ଦଶ ଦେବୀ ମହାମିଳନ ହବ। ତ ଯେମିତି ଠାକୁର ଏବେ ଆସୁଛନ୍ତି ଆମ ପଛରେ। ତ ଚାଲନ୍ତୁ ପଙ୍କାଳ ଗ୍ରାମ ବୁଲିବା। ପଙ୍କାଳ ଗ୍ରାମକୁ ଯିବେ ସବୁ ଦେବୀ ଦେବତା। ତ ଆସନ୍ତୁ, ଆମେ ଆପଣମାନେ ଏଇ ଭିଡିଓ ପ୍ରସେସନ ଦେଖନ୍ତୁ। ତ ଚାଲନ୍ତୁ। ଠାକୁର କାହିଁକି ଆମର?
ଆମେ ତ ଯେମିତି ମାଙ୍କ ପୀଠ ଜାଗାକୁ ଏବେ ଆସିଛୁ, ଯେମିତି ପଙ୍କାଳ ଗ୍ରାମରେ ପୂଜା ପାଇ ଅଛନ୍ତି, ଯେମିତିକି ଆମର ଖିଲାମୁଣ୍ଡା ଠାକୁରାଣୀ। ତ ଚାଲନ୍ତୁ ଦେଖିବା କେତେ ମାନେ ଦେବୀ ଆସିଲେଣି। ତ ଯେମିତିକି 10 ଦେବୀ ଏଠି ମେଳନ ହେବେ। ତ ଦେଖିପାରୁଥିବେ ଯେମିତିକି ଏଇଟା ଆମର ପିଚ୍ ଟା, ସେଇଟା ମନ୍ଦିରଟା ସେ ଭିତରେ ଅଛି। ତ ଆମେ ଭିତରକୁ ଯିବା। ଗେଟ୍ ଟା ମାନେ ଗେଟ୍ ମୁହଁରେ ଲୋକ ଜାମ ହେଇଯାଇଛନ୍ତି, ତାର ମାଇକ୍ରୋଫୋନ ହେରିକା ଲାଗିଛି, ତ ସେଥିପାଇଁ ଆମେ ସେଠି ଭିଡିଓ କରିପାରିଲୁନି, ସାଇଡ ରେ କରୁଛୁ। ତ ଚାଲନ୍ତୁ, ସେଠି ଗଲେ କିଛି ଶୁଭିବନି ନା, ସାଉଣ୍ଡ ଶୁଭିବନି। ତ ଆମେ ଭିତରକୁ ଯିବା, ଭିତରକୁ ଯାଇ ଦେଖିବା ତ କେମିତି କଣ ପ୍ରଶାସନ ଅଛି, କେମିତି ମାନେ ଦେବୀ ମନ୍ଦିର ସଜିଯାଇଛି। ତ ଚାଲନ୍ତୁ, ଆମେ ମନ୍ଦିର ପାର୍ଶ୍ୱ ବୁଲେଇ ନବା। ଆନନ୍ଦ ବଜାର ଖୋଲା ହେଇଛି ନାହିଁ, ସବୁ କିଛି ଆମେ ଦେଖିବା ଭିଡିଓ ମାଧ୍ୟମରେ। ଆସନ୍ତୁ ଯିବା। ତ ଯେମିତି ତ ଆମେ ଏବେ ଦେଖିପାରୁଥିବେ ମାଙ୍କ ମନ୍ଦିର ଜାଗାକୁ ଆସିଛୁ। ତ ଏଇଟା ପଛପଟେ ମୋର ମାଙ୍କ ମନ୍ଦିର ଅଛି। ତ ଏଠି ଯେମିତି ପ୍ରସାଦ ସେବନ ବି ସୁବିଧା ଅଛି, ତ ପ୍ରସାଦ ସେବନ ଆପଣ ମାନେ କରିପାରିବେ। ଆନନ୍ଦ ବଜାର ବି ଖୋଲା ହେଇଛି। ତ ମାଙ୍କୁ ତ ଦର୍ଶନ କରିନବା। ତ ମାଙ୍କୁ ତ ଦର୍ଶନ କଲା ଟାଇମରେ ଫୁଟେଜ ଭିଡିଓ ନେଇ ହବନି, ଆମେ ଦର୍ଶନ କରିଦବା। ଆଉ ଯୋଉ 10 ଦେବୀ ଠାକୁର ଆସିଛନ୍ତି, ତ ସେ କାଠି ମହାପ୍ରଭୁଙ୍କୁ ଆମେ ଦେଖେଇବା, ଏଇ ଭିଡିଓ ମାଧ୍ୟମରେ ଦେଖେଇବାକୁ ଚେଷ୍ଟା କରିବା। ତ ଏବେ ତ ଯେମିତି ଆମେ ବହୁତ ଟାଇମ ହେଲା ଆସିଲାଣୁ, ତ ମେଳନ ଟାଇମକୁ ହବ ଯଦି ଆମେ ଆସିବା। ତ ଚାଲନ୍ତୁ ଆମେ ବୁଲିଯିବା, ଆଉ କେମିତି କଣ ପ୍ରସାଦ ସେବନ ହେଇଛି ତ ଦେଖିବା। ଆଉ ତ ଯେମିତି ଆମେ ତାଙ୍କ ଖଣ୍ଡଶାଳକୁ ଆସିଛୁ, ତ ଦେଖିପାରୁଥିବେ ଏଇଟା ତାଙ୍କ ରୋଷେଇ ଶାଳ, ରୋଷେଇ କରାହଉଛି। କୋଉ ମାତ୍ରାରେ ରୋଷେଇ ହଉଛି ଦେଖିପାରୁଥିବେ। ଭୋଗ ଏଇଠି ଯେମିତି ରୋଷେଇ ହଉଛି, ଭୋଗରେ ଯେମିତି ଆମର ଅନ୍ନ, ତାପରେ ଡାଲମା, ଖଟା ଏଇ ସବୁ ରହିବ। ତ ଦେଖିପାରୁଥିବେ ଆମର ସବୁ ରୋଷେଇ କରିକି ଥୁଆ ହେଇଛି ପ୍ରସାଦ। ତ ପ୍ରସାଦ ସବୁ ମାନେ ଯେମିତି ଲାଗୁଛି। ତ ଆମର ଯେମିତି ଯୋଉ ସବୁ ଭକ୍ତ ଆସନ୍ତି, ଭକ୍ତ ସବୁ ପ୍ରସାଦ ସାରିକି ଯାଉଛନ୍ତି। ତ ଖଣ୍ଡାଶାଳ ନେଇକି ଯାଉଛି ଆମେ ଦେଖିବାକୁ। ତ ଖଣ୍ଡାଶାଳ ଆପଣ ମାନେ ବି ଦେଖିପାରୁଥିବେ। ତ ସେଇଟା ଯେମିତି ଖଣ୍ଡାଶାଳ ତାଙ୍କର ଦେଖିପାରୁଥିବେ, ଯେମିତି ପାଞ୍ଚଟା ଚୁଲି ଲାଗିଛି, ପାଞ୍ଚଟା ନା ଚାରିଟା ଚୁଲି, ସେଥିରେ ଏବେ ରୋଷେଇ ଚାଲିଛି। ତ ଚାଲନ୍ତୁ, ଏଇ ଖଣ୍ଡାଶାଳ ଏବେ ଆମେ ବାହାରି ଯିବା, ଯାଇକି ଏବେ ମନ୍ଦିର ପାର୍ଶ୍ୱରେ ଭିଡିଓ କରିବା। ତ ଆମେ ଦେବୀଙ୍କୁ ତ ଦେଖେଇ ପାରିବା, ଦର୍ଶନ କରିଦବା। ଦର୍ଶନ କରିକି ଆମେ ଯିବା। ଆଉ ଯୋଉ 10 ଦେବୀ ଠାକୁର ଆସୁଛନ୍ତି ତ କାଠି ମହାପୁରୁ, ତ ତାଙ୍କର ଦର୍ଶନ କରିକି ଏଠୁ ଆମେ ବାହାରି ଯିବା, ଉପରଓଳି ଆସିବା। ତ ଉପରଓଳି ଯେମିତି ମେଳନ ଟାଇମରେ ଆମେ ଦେଖା ହଉଛି। ଆଉ କେତେ ବ୍ରାଇଟନେସ୍ ବି ଦେଇଛି, ପୁରା ଫୁଲ କରିଦେଇଛି।